ରାଉରକେଲା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଗତ 26 ତାରିଖରେ ଉତ୍ତେଜନା ଦେଖାଦେଇଥିଲା। କଣ୍ଟେନମେଣ୍ଟ ଅଞ୍ଚଳରେ ରହୁଥିବା ଲୋକେ ପୋଲିସ ଓ ସାମ୍ବାଦିକମାନଙ୍କୁ ପଥର ମାଡ଼ କରିଥିଲେ। ତେବେ ଏହି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଥିବା ପୋଲିସ କ୍ୟାମ୍ପ ଓ ବାରିକେଡ୍ଗୁଡ଼ିକୁ ଭଙ୍ଗାରୁଜା କରି ନିଆଁ ଲଗାଇ ପଥର ମାଡ଼ କରିଥିଲେ। ତେବେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଏହାକୁ ନେଇ ରାଉରକେଲା ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଆଜି ରାଉରକେଲା ବଜରଙ୍ଗ ଦଳ ପକ୍ଷରୁ ରାଉରକେଲା ଏଡିଏମ୍ ଓ ଯୁବ ବିଜେପି ପକ୍ଷରୁ ରାଉରକେଲା ସହରର ସମସ୍ତ ଥାନାରେ ଉତ୍ତେଜନା ସୃଷ୍ଟି କରି ଆକ୍ରମଣ କରିଥିବା ଦୁର୍ବୃତ୍ତମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ଏହାକୁ ନେଇ ଆଜି ରାଉରକେଲା ବଜରଙ୍ଗ ଦଳ ପକ୍ଷରୁ ରାଉରକେଲା ଏଡିଏମ୍ ଓ ଯୁବ ବିଜେପି ପକ୍ଷରୁ ରାଉରକେଲା ସହରର ସମସ୍ତ ଥାନାରେ ଉତ୍ତେଜନା ସୃଷ୍ଟି କରି ଆକ୍ରମଣ କରିଥିବା ଦୁର୍ବୃତ୍ତମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରାଯାଇଛି।
ବଜରଙ୍ଗ ଦଳ ତରଫରୁ ଏଡିଏମ୍ ମାଧ୍ୟମରେ ଗୋଟେ ମେମୋରାଣ୍ଡମ୍ ପ୍ରଧାନମନ୍ତ୍ରୀକୁ ଦିଆହେଇଛି। ଯେଉଁ ପ୍ରକାର ପରଦିନ ଆମର ରାଉରକେଲା ନାଲା ରୋଡରେ ପୋଲିସ ଯବାନ ଉପରେ ପଥରାव ହେଇଛି, ଆମ ଜନତା ଉପରେ ବି ପଥରାव ହେଇଛି, ଆଉ କିଛି ମିଡ଼ିଆ କର୍ମୀ ଉପରେ ବି ଆକ୍ରମଣ ହେଇଛି, ଯେଉଁଥିପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ଆଜି ଦେଇଛୁ ଆଉ ପ୍ରଧାନମନ୍ତ୍ରୀ ଦୃଷ୍ଟି ଆକର୍ଷଣ ଏଇ ଘଟଣା ଉପରେ କରିବାକୁ ଯାଉଛୁ କି ଯେଉଁଠି ସାରା ଦେଶରେ ମାନେ ଆମର ପୋଲିସ ଯବାନକୁ ଆଉ ପତ୍ରକାର ବନ୍ଧୁମାନଙ୍କୁ ଆଉ ଆମର ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଗୋଟେ କରୋନା ଯୋଦ୍ଧା ଭଳି ଆଖ୍ୟା ଦିଆଯାଇଛି, ସେ ଜାଗାରେ ସବୁ ଦେଶରେ ତାଙ୍କୁ ଫୁଲ ବର୍ଷା କରାଯାଉଛି, ତାଙ୍କୁ ସମ୍ମାନିତ କରାଯାଉଛି, ସବୁ ଜାଗାରେ ତାଙ୍କୁ ସମ୍ମାନ ଦିଆହେଉଛି। ତ ଆଜି ସେଇ ଜାଗାରେ ରାଉରକେଲା ଯେମିତିଆ ସହରରେ ଆମ ପୋଲିସ ଭାଇମାନଙ୍କ ଉପରେ ପଥରାव ହେଉଛି, ମିଡ଼ିଆ କର୍ମୀ ଉପରେ ପଥରାव ହେଉଛି, ଆଉ କିଛି ଦିନ ଆଗରେ ଆମର ସ୍ୱାସ୍ଥ୍ୟକର୍ମୀ ଅଙ୍ଗନବାଡ଼ି ଦିଦିମାନଙ୍କ ଉପରେ ବି ଦୁର୍ବ୍ୟବହାର କରାଗଲା, ଯାହାକୁ ଆମେ ଘୋର ନିନ୍ଦା କରୁଛୁ। ଏ ପ୍ରକାର ଘଟଣା ରାଉରକେଲାବାସୀ ଜମା ବି ସ୍ୱୀକାର କରିବେ ନାହିଁ ଆଉ ଆକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ପ୍ରଶାସନକୁ ଆମେ କହିବା ପାଇଁ ଜଲ୍ଦ ସେ ଜଲ୍ଦ ଗୋଟେ ଲିଗାଲ ଆକ୍ସନ ତାଙ୍କ ଉପରେ କରାଯାଉ, ଅଗର ନଚେତ ଆସନ୍ତା ସମୟରେ ଏ ପ୍ରକାର ଘଟଣା ଆଉ ବଢ଼ି ଚାଲୁଥିବ, ତାଙ୍କୁ ଆଉ ପ୍ରୋତ୍ସାହନ ମିଳିବ ଏ ପ୍ରକାର ଘଟଣା କରିବା ପାଇଁ, ଯାହାକୁ ଆମେ ଚାହୁଁଛୁ ଜିଲ୍ଲା ପ୍ରଶାସନ ଜଲ୍ଦ ସେ କଡ଼ା ଆକ୍ସନ ନେଇକି ସମସ୍ତଙ୍କ ଉପରେ ଲିଗାଲି କାରବାଇ କରୁ।
ରାଉରକେଲାରେ ଶାନ୍ତିପ୍ରିୟ ଜାଗା ହେଉଛି ରାଉରକେଲା। ଏଥିରେ ଦିନେ ପୂର୍ବରୁ ଯେଉଁ ଘଟଣାଟା ଘଟିଲା, ପୋଲିସ ପ୍ରଶାସନ ଉପରେ, ଆମ ଜନତା ଉପରେ ପଥର ମାଡ଼, ପ୍ରେସ୍ ଭାଇମାନଙ୍କ ଉପରେ ପଥର ମାଡ଼, ଏଇଟା ଗୋଟେ ନିଆରା ଘଟଣା ଘଟିଛି। ଏହା ପାଇଁ ଆମେ ନିନ୍ଦା କରୁଛୁ ଏ ଘଟଣାକୁ। ଏବଂ ଆଜି ଆମେ ଆସିଥିଲୁ ସବୁ ଜାଗାରେ ଯୁବ ମୋର୍ଚ୍ଚା ତରଫରୁ ସବୁ ଜାଗାରେ ସବୁ ଥାନାରେ ମେମୋରାଣ୍ଡମ୍ ଦେବା ପାଇଁ କୁହାହେଇଛି ପାର୍ଟି ତରଫରୁ। ଏବଂ ଏଥିରେ ଏହାକୁ ଏଇ ଘଟଣାକୁ ଆମେ ଦୃଢ଼ ହସ୍ତରେ ଏହାକୁ ଆକ୍ସନ୍ ନେବା ପାଇଁ ଆମେ ଦାବି ରଖିଛୁ। ଆମର ଦାବି ଅଛି ଯେ ଯେଉଁମାନେ ଏ ଘଟଣା ଘଟାଇଲେ, ଯେଉଁମାନେ ପଥର ମାଡ଼ କଲେ, ତାର ଯେଉଁ ଆଇନ ଅନୁସାରେ ଯାହା ତାଙ୍କର ଆକ୍ସନ୍ ହେବା ଦରକାର। କୋଭିଡ଼-19 ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ଉଭୟ ଯେଉଁ ନିୟମ ପ୍ରଣୟନ କରିଛନ୍ତି, ତାଙ୍କୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଯେଉଁ ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଅନୁସାରେ ସେମାନଙ୍କ ଉପରେ ଏବଂ ଆଇପିସିର ଯାହା ଯାହା ଧାରା ଲାଗିପାରିବ ତାକୁ ଲଗାଇକି ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ, ଦୃଢ଼ ହସ୍ତରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଦାବି କରୁ।
ଏଠି କୋଭିଡ଼-19 କିମ୍ବା କରୋନା ଭାଇରସ ବିରୁଦ୍ଧରେ ଆଜି ସାରା ଦେଶ ଲଢ଼ୁଛି ଏବଂ ଏ ଲଢ଼େଇରେ ଜାତି ଧର୍ମ ନିର୍ବିଶେଷରେ ଲଢ଼େଇ ହେଉଛି। ଏଣୁ ଏଠି ଜାତି ଧର୍ମ ପ୍ରଶ୍ନ ଆସୁନାହିଁ ଏବଂ ଯେଉଁଠି ଭାଇରସ ବାହାରିବ, ଯେଉଁଠି ପଜିଟିଭ୍ ବାହାରିବ, ସେଠି ନିଶ୍ଚିତ ଭାବରେ କଣ୍ଟେନମେଣ୍ଟ ଜୋନ୍ ହେବ ଏବଂ ତା ଦେହରେ କୌଣସି ବି ଜାତି ଧର୍ମ ନାହିଁ। କିନ୍ତୁ ଏ ବିଗତ ପରଦିନ ଯେଉଁ ଘଟଣା ହେଲା, 2 ଦିନ ତଳେ ଯେଉଁ ଘଟଣା ହେଲା, ପୋଲିସ କି ମାଡ଼, ପ୍ରେସ୍କୁ ମାଡ଼, ପବ୍ଲିକ କି ମାଡ଼, କଣ୍ଟେନମେଣ୍ଟ ଜୋନ୍ ଭାଙ୍ଗିବା, ଏଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଇଟା ହେବା କଥା ନୁହେଁ। ଏଇଟା ଏ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନମ୍ବର 1। ନମ୍ବର 2 ହେଲା ଯେ କଣ୍ଟେନମେଣ୍ଟ ଯେଉଁ ଆଇନ ଅଛି, ସେ ଆଇନଟାକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉ, ତା ଦେହରେ କୌଣସି କମ୍ପ୍ରମାଇଜ୍ ନ କରାଯାଉ, କାହିଁକିନା ସମସ୍ତଙ୍କ ସ୍ୱାସ୍ଥ୍ୟ ରକ୍ଷା କରିବା ସରକାରର କାମ, ଏଣୁ ତା ଉପରେ କୌଣସି କମ୍ପ୍ରମାଇଜ୍ ନ ହେଉ। ତୃତୀୟ କଥା ହେଲା ଯେ ଯେଉଁମାନଙ୍କୁ କଣ୍ଟେନମେଣ୍ଟରେ ରଖାଗଲା, ସେ ଅଞ୍ଚଳରେ ପ୍ରଶାସନର ଦୂରଦୃଷ୍ଟିହୀନତାରୁ ସେଠି ତାଙ୍କୁ ଠିକ୍ ଭାବରେ ଖାଦ୍ୟ ପାନୀୟ ଯୋଗାଇ ଦିଆହେଲା ନାହିଁ, କାହିଁକିନା ସେଠି ଜିନିଷ ସପ୍ଲାଏ କରାଗଲା, ଯେଉଁ ଜିନିଷ ଗୁଡ଼ାକ ଚଢ଼ା ଦରରେ ଦିଆଗଲା ସେଠି।
ଏବଂ ସେ ଜାଗାରେ ଯଦି ଆଡ଼ମିନିଷ୍ଟ୍ରେସନ୍ ଟିକେ ଦୂରଦୃଷ୍ଟି ରଖିକିରି ତାଙ୍କୁ ଯଦି ଖାଇବା ପିଇବା ତାଙ୍କୁ ବୁଝିଥାନ୍ତା, କାହିଁକିନା ସମସ୍ତେ ଦିନ ମଜୁରିଆ। ସେଠି ଯେଉଁମାନେ ସେ ମୁସଲିମ ଏରିଆ ହେଉ, ଆମ ପ୍ଲାଣ୍ଟରେ ଯେଉଁ ହିନ୍ଦୁ ଲୋକ ଅଛନ୍ତି, ଓଡ଼ିଆ ଲୋକ ସେ ଏରିଆ ହେଉ, ସେଠି ଗରିବ ଲୋକ, ଡେଲି ଖଟିକିଆ ଲୋକ, ତାଙ୍କୁ ଖାଦ୍ୟ ପାନୀୟର ବନ୍ଦୋବସ୍ତ କରିବା କଥା। ମ୍ୟୁନିସିପାଲିଟି ଖାଦ୍ୟ ନୁହେଁ, ତାଙ୍କୁ ପୁରା ଫୁଡ଼୍ ଗ୍ରେନ୍ ମାନେ ଶୁଖା ଖାଦ୍ୟ, ଚାଉଳ, ଡାଲି ଏବଂ ପଇସା ମଧ୍ୟ ତାକୁ ଯୋଗାଇ ଦେବା କଥା। କାହିଁକିନା ଏତେ ଦିନ କନଫାଇନ୍ ହେଲା ପରେ ଲୋକଙ୍କର ପଇସା ରହିବନି, ସେମାନେ ନିଶ୍ଚିନ୍ତ ହଇରାଣ କରିଦେବେ। ଛୁଆ ତାଙ୍କ ସାମ୍ନାରେ ଯଦି ଭୋକରେ ରହିବେ, ସେମାନେ ଟିକେ ରିଆକ୍ସନ୍ କରିବାଟା ସ୍ୱାଭାବିକ। ତେଣୁ ମୋର ଦାବି ପ୍ରଶାସନକୁ, କଣ୍ଟେନମେଣ୍ଟ ଆଇନ ଲାଗୁ କରାଯାଉ। ଏଟାକୁ ଯେଉଁମାନେ ଏ କାମ କରିଛନ୍ତି, କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଯେଉଁ ଗରିବ ଲୋକମାନେ ଅଛନ୍ତି, ଯାହାର ଅବସ୍ଥା ଖରାପ, ଯେଉଁମାନଙ୍କର ପଇସା ପାଖରେ ପଇସା ନେଇ, ଖାଇବା ପାଇଁ ପଇସା ନେଇ, ସେମାନଙ୍କୁ ଚାଉଳ, ଡାଲି ଏବଂ ପଇସା ମଧ୍ୟ ଦିଆଯାଉ। କାହିଁକିନା ଡିଏମ୍ଏଫ୍ ଫଣ୍ଡରେ ବହୁତ ପଇସା ଅଛି, ସେ ପଇସାକୁ ଇସ୍ତେମାଲ କରାଯାଉ। ଏବଂ ସରକାର ମୋଦିଜୀ ମଧ୍ୟ ବହୁତ ପଇସା ଦେଇଛନ୍ତି, ସେ ପଇସାରେ ଖର୍ଚ୍ଚ କରିକିରି କଣ୍ଟେନମେଣ୍ଟ ଆଇନଟାକୁ ଠିକ୍ ଭାବରେ କଡ଼ାକଡ଼ି କରାଯାଉ। କାହିଁକିନା ଆଜିକା ଦିନରେ ରାଉରକେଲା ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଏଇଥିପାଇଁ ଯେ ଯଦି ସ୍ପ୍ରେଡର ଯଦି ବୁଲିବେ ରାଉରକେଲାରେ, ତାହେଲେ କମ୍ୟୁନିଟି ସ୍ପ୍ରେଡ୍ ହେଇଯିବ ଏବଂ ଆକୁ ଆମେ ସମ୍ଭାଳି ପାରିବାନି। ମୋର ଖବର ଅଛି, ଯଦି କଣ୍ଟେନମେଣ୍ଟ ଜୋନ୍ଟାକୁ ଯଦି ଠିକ୍ ଭାବରେ କଡ଼ାକଡ଼ି ନ କରାଯାଏ, ବୁଲିବେ, ବୁଲିଲେ ନିଶ୍ଚିତ ଭାବରେ କୋଭିଡ଼-19 କରୋନା ଭାଇରସ୍ ସ୍ପ୍ରେଡ୍ ହେବ। ତେଣୁ ଏଟା ନେଇକରି ପୁରା ବିଧି ବାବଦରେ କଣ୍ଟେନମେଣ୍ଟ ଜୋନ୍ ଆଇନ କରାଯାଉ। ଏବଂ ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି ଆଡ଼ମିନିଷ୍ଟ୍ରେସନକୁ, ଆମେ ତାଙ୍କୁ ହେଲ୍ପ କରିବା ପାଇଁ ପ୍ରସ୍ତୁତ ଅଛୁ, ସବୁ ଜାଗାରେ ଆମେ ତାଙ୍କ ସାଙ୍ଗରେ ଅଛୁ, କିନ୍ତୁ ସେମାନେ ମଧ୍ୟ ଦୂରଦୃଷ୍ଟିକୁ ଆଖି ଆଗରେ ରଖି ତାଙ୍କୁ ଖାଇବା ପିଇବା ରହିବା ତାଙ୍କ ସୁବିଧା ସୁଯୋଗ ମଧ୍ୟ ତାଙ୍କୁ ବୁଝନ୍ତୁ ଭଲ ଭାବରେ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକାମ୍ର ମିଡିଆ।